Hi, hello my beautiful YouTube family, welcome back to my channel. ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ୟୁନିଟ୍ 3, ଏକାମ୍ର ହାଟ, ଭୁବନେଶ୍ୱରଠାରେ, କାହିଁକିନା ସେଠି ଚାଲିଥିଲା ଗାନ୍ଧୀ ଶିଳ୍ପ ବଜାର, ଯେଉଁଟାକି 22 ଜାନୁଆରୀରୁ ଷ୍ଟାର୍ଟ ହେଇଥିଲା, 28 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ସକାଳ 11ଟାରୁ ଷ୍ଟାର୍ଟ ହେଇକି ରାତି 9ଟା ପର୍ଯ୍ୟନ୍ତ ଚାଲୁଥିଲା। ମୋର ଏଇ ଭିଡ଼ିଓ ଟିକେ ଲେଟ୍ ପୋଷ୍ଟ ହେଇଛି, କାରଣ ମୋର ପର୍ସନାଲ୍ ରିଜନ୍ ପାଇଁ ମୁଁ ଟାଇମ୍ରେ ପହଞ୍ଚି ପାରିନଥିଲି। ହେଲେ ଏତେ ବଢ଼ିଆ ବଢ଼ିଆ ଷ୍ଟଲ୍ ଏଠି ଥିଲା ନା, ଲେଟ୍ରେ ପହଞ୍ଚିଥିଲି, ସେଥିପାଇଁ ଟାଇମ୍ରେ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି ଆପଣମାନଙ୍କ ପାଇଁ। ମେ ବି ଆପଣମାନେ ଏଇ ଭିଡ଼ିଓ, ମାନେ ଏଇ ଏକ୍ଜିବିସନ୍ ବିଷୟରେ ଜାଣିଥିବେ, ଆଉ ଯେଉଁମାନେ ବି ଜାଣିନଥିବେ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଏକ୍ଜିବିସନ୍ର ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ବିଲକୁଲ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଡେଫିନେଟଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବୁଠୁ ଷ୍ଟାର୍ଟିଂରେ ଆମକୁ ଏଇ ଷ୍ଟଲ୍ ଦେଖିବାକୁ ମିଳିଥିଲା ସ୍ୟାଣ୍ଡେଲଉଡ଼ର। ଏଠି ଚନ୍ଦନ ପାଉଡ଼ର, ଧୂପ, ଅଗରବତୀ, ଆଲୋଭେରା ଜେଲ୍, ପୁଣି 50 ମାନେ 150 ଟଙ୍କାରେ ଲୋଟସ୍ କି ସ୍ୟାଣ୍ଡେଲର ପରଫ୍ୟୁମ୍ ବି ମିଳୁଥିଲା। ପିଲାଙ୍କ ପାଇଁ ପେନ୍ ଷ୍ଟାଣ୍ଡ, କଟର ବି ଥିଲା, ଯେଉଁଟାକି ସବୁଯାକ ଉଡ଼େନରେ ତିଆରି କରାଯାଇଥିଲା। ଆଉ ତାର ପାଖରେ ଥିଲା ଗୋଟେ ସମ୍ବଲପୁରୀ ଷ୍ଟଲ୍, ଯେଉଁଠିକି ପାଟ ଶାଢ଼ୀ, ସମ୍ବଲପୁରୀ କଟନ୍ ଶାଢ଼ୀ ଦେଖିବାକୁ ମିଳିଥିଲା। ପାଟ ଶାଢ଼ୀର ଦାମ 5000, 6000ର ଷ୍ଟାର୍ଟିଂ ପ୍ରାଇସ୍ ଥିଲା ତାର। ଆଉ ସେମିତି କଟନ୍ ଶାଢ଼ୀର ବି ଟିକେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଥିଲା, କିନ୍ତୁ ବହୁତ ଭଲ ଭଲ ଶାଢ଼ୀ ଏଠି ଥିଲା।
क्या प्राइस रहेगा ये स्टॉल है ना सब कुछ?
जी, शॉल भी है, स्टोल्स भी है।
स्टॉल्स भी है। क्या प्राइस रहेगा?
स्टोल्स हमारे पास 600 रुपीज़ स्टार्टिंग आएगा और शॉल जो है वो हमारे पास 1000 रुपीज़ स्टार्टिंग आएगा।
अच्छा, 1000 रुपीज़ से स्टार्टिंग है।
स्टार्टिंग आएगा। ये मतलब जी, पूरा सब कश्मीर से।
कश्मीरी, ये कश्मीर से का ये स्टॉल।
हमारे पास बहुत सारे क्वालिटीज़ आते हैं।
अच्छा, ये क्या क्वालिटी, ये क्या क्वालिटी?
वुलन आता है, पश्मीना, ये वाला हमारा सबसे एक्सपेंसिव जो हमारा ट्रेडिशनल कश्मीर का शॉल है, कानी पश्मीना कहते हैं इसको।
पश्मीना।
पश्मीना का कानी कानी डिज़ाइन कहते हैं इसको। ये हमारा ट्रेडिशनल मतलब पुरखों का डिज़ाइन है, कानी डिज़ाइन, ये हमारा ट्रेडिशनल डिज़ाइन।
अच्छा। सबसे ट्रेडिशनल डिज़ाइन है ना? क्या प्राइस है?
ये आपको 7500।
7000। किस कुछ डिस्काउंट है?
पश्मीना में स्टार्टिंग प्राइस यही रहता है, मतलब मिनिमम प्राइस आता है 7000 रुपीज़, मैक्सिमम इसमें 2 लाख 2.5 लाख रुपए आता है।
ओके, 2 लाख तक रहेगा।
इसमें हमारा गवर्नमेंट का हमारा भी और 20% डिस्काउंट रहता है।
20% डिस्काउंट।
ଏଠି ବି କାଠ ତିଆରି ଜିନିଷ ବହୁତ କିଛି ଦେଖିବାକୁ ମିଳୁଥିଲା। କାଠ ପାନିଆ, ସିଂହରେ ତିଆରି ପାନିଆ, ଏଇସବୁ ଜିନିଷ ଥିଲା। ଠାକୁରଙ୍କର ବି, ମାନେ ଜଗନ୍ନାଥଙ୍କର ମୂର୍ତ୍ତି ବି କାଠରେ ତିଆରି ହେଇଥିଲା। ବହୁତ କିଛି ଡେକୋରେଟିଭ୍ ଆଇଟମ୍, ସିନ୍ଦୁର ଫରୁଆ, ଏଇସବୁ ଜିନିଷ ଏଠି ରହିଥିଲା।
ये दुपट्टा ନା?
ଏ ଗୋଟେ ଶାଢ଼ୀ ଗୋଟେ ଏକ୍ସଟ୍ରା ଅଛି ଗୋଟେ କାନ।
ଏଇଟା ଗୋଟେ ଦୁପଟ୍ଟା।
ହଁ, 860, ଏଇଟା 600 ଆସିବ।
କେତେ କ'ଣ ରହୁଛି ପ୍ରାଇସ୍? 600।
କାମ ପାଇଁକା ପଇସା।
ଏଇଟା 600। ଆଚ୍ଛା।
ଏଇଟା 800 ଆସିବ। ହଁ, ଏଇଟା ବଢ଼ିଆ ହେଇଛି, ବେଶୀ ବେଶୀ ଗର୍ଜିୟସ୍ ଦେଖାଯାଉଛି, ତ ମୀନା କାମ ଅଛି ନା।
ଆଚ୍ଛା, ଏଥିରେ କିଛି ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ 1000 ଟଙ୍କା। ତମକୁ କହିଲି ଲୋକାଲ ଲୋକ ତ ସେଇଥିପାଇଁକା କହିଲି, ଓଡ଼ିଆ ଲୋକ ତ ଆଉ କ'ଣ କହିବି। ହଁ, ପ୍ରପର ପୁରୀ ଜଗନ୍ନାଥ ମନ୍ଦିର ପଛପଟୁ।
ଆଚ୍ଛା। ଆଉ ଏଇ ବ୍ୟାଗ୍ ଗୁଡ଼ା ସବୁ?
ସେଇ ଚାନ୍ଦ କାମ। ଇଏ 60 ଟଙ୍କା।
60 ଟଙ୍କା।
ଇଏ 60 ଟଙ୍କା ଆସିବ। ସବୁ କମ୍ ରେଟ୍, କିଛି ବେଶୀ। ସେ 300 ଆସିବ।
ଏଠି ସବୁ ସେଇ ଷ୍ଟଲ୍ ହିଁ ରଖୁଛନ୍ତି ନା ଶାଢ଼ୀ ବି ଅଛି ବୋଧେ?
ଷ୍ଟଲ୍ ଅଛି, ଶାଢ଼ୀ ଅଛି।
ସେ ଶାଢ଼ୀ କ'ଣ?
ଏଇଟା ବା ଇଏ ଯୋଉ ଏଇଟା ପେଣ୍ଟିଂ ଶାଢ଼ୀ, ଏଇଟା ହ୍ୟାଣ୍ଡ ୱାର୍କ ଶାଢ଼ୀ।
ସେ ପେଣ୍ଟିଂ ସେଟ୍ଟା କେତେ କ'ଣ ଆସୁଛି?
ଏଇଟା 1200 ଆସିବ। ଏଇଟା ଗୋଟେ ଅଛି।
ହଁ, ଗ୍ରୀନ୍ କଲର୍ଟା ବଢ଼ିଆ ଲାଗୁଛି। ଏଇଟାକୁ ବି କହୁଛନ୍ତି 1200 ଟଙ୍କା।
ଆଜ୍ଞା, 1200 ଟଙ୍କା, 1000 ଟଙ୍କା ଦେବେ ଆଉ।
ଆଉ ସବୁଥିରେ ଇଏ ସବୁଥିରେ ଏମିତି ଇଏ ରହୁ। ଆଚ୍ଛା, ଅଲଗା ଡିଜାଇନର ନା ସେଇ ସେମ୍ ଡିଜାଇନ୍?
ହଁ, ସେଇ ସେମ୍ ଯେ କଲର୍ ପୁରା ଅଲଗା, କଲର୍ ଅଲଗା।
କଲର୍ ଅଲଗା ଅଛି।
ଆଉ ଗୋଟେ ଏଇଟା ଗୋଟେ ଅଛି,
ପିଙ୍କ କଲର୍ଟା।
ପିଙ୍କ କଲର୍ ଅଛି।
ୟାର ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆମକୁ ମିଳିଯାଉଛି ନା?
ହଁ,
ମ୍ୟାଡ଼ାମ୍, ଆପଣ ପୁରୀର ଲୋକ?
ପୁରୀ, ଜଗନ୍ନାଥ ଧାମ, ପ୍ରପର ପୁରୀ।
ପ୍ରପର ପୁରୀର ଲୋକ।
ପୁରୀ ଦୋଳମଣ୍ଡପ ସାହି ଆମ ଘର, ବାପ ଘର ଦୋଳମଣ୍ଡପ ସାହି, ଆଉ ଶାଶୁଘର ସିଟି ରୋଡ ଚକ୍ରତୀର୍ଥ।
ଆଜ୍ଞା, ଚକ୍ରତୀର୍ଥ। ଏଇ ବ୍ୟାଗ୍ ଗୁଡ଼ା ସବୁ କେତେ କ'ଣ ଆସୁଛି?
400 ଟଙ୍କା, 400 ଆସିବ। ଇଏ ଗୋଟେ ଅଛି ଦେଖନ୍ତୁ, ଏ ସବୁ ହ୍ୟାଣ୍ଡମେଡ୍ କାମ ହେଉଛି।
ଏଇ ଶାଢ଼ୀ ସବୁର ପ୍ରାଇସ୍ ସେମ୍
ନାଇଁ, ଏଇଟା 800 ଟଙ୍କା ଆସିବ। ଏଇଟା ସିଲ୍କି କଟନଟା ତ 800 ଟଙ୍କା ଆସିବ।
କ'ଣ କି? ଆଚ୍ଛା, ସିଲ୍କି କଟନ୍।
ସବୁ ହାତୀ କାମ ହେଇଛି। ଏଇଟା ହାତୀ କାମ ଉଲ୍ଟା ହେଇଯାଇଛି ଶାଢ଼ୀଟା।
ନାଇଁ, ହାତୀ କାମ ତ ରହୁଛି। ଆଉ ଏଇ ହାତୀ କାମଟା ଫୁଲ୍ ବଡିରେ ରହୁଛି ନା?
ହୁଁ।
ତ ଫ୍ରେଣ୍ଡସ୍, ଏଠି ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି, ଏଠି ନା ସବାଇ ଘାସରୁ ତିଆରି ହୋଇଥିବା ସବୁ ଯାକ ଜିନିଷ ଦେଖିବାକୁ ମିଳିବ।
ଏଗୁଡ଼ା ସବୁ ହାତ ତିଆରି ଜିନିଷ। କ'ଣ ପ୍ରାଇସ୍ ଆସୁଛି ଏମିତିଆ ଜିନିଷର?
ଏଇଟା 1200 ଟଙ୍କା।
ତିନିଟା।
ହଁ, ଏଇଟା 700।
ଏଇଟା ସପଟା କ'ଣ ରହୁଛନ୍ତି?
ଏଇଟା ଯୋଗ ମାଟିଆ।
ଯୋଗ ମ୍ୟାଟ୍ କ'ଣ ଏଇଟା ଟଙ୍କା କେତେ ରଖୁଛନ୍ତି? ପ୍ରାଇସ୍ କ'ଣ?
ପ୍ରାଇସ୍ 550।
550।
ତ ସାଙ୍ଗମାନେ, ଏଠି ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି, ଏଇଟା କେବଳ ଆଉ କେବଳ ଗାମୁଛା ପାଇଁକି ହିଁ ଥିଲା। ଖଦି ଗାମୁଛା ଥିଲା, ଯାହାର ପ୍ରାଇସ୍ 100 ଟଙ୍କାରୁ ଷ୍ଟାର୍ଟ ହେଇକି 700 800 ପର୍ଯ୍ୟନ୍ତ ମଧ୍ୟ ଥିଲା। ଆଉ ଏଇ ଷ୍ଟଲ୍ଟି ହେଲା ଗୋଟେ କାଠ ଜିନିଷର ଷ୍ଟଲ୍। ଏଠି ଯେଉଁ ବି କଚି ଦେଖୁଛନ୍ତି, 30 ଟଙ୍କା, 50 ଟଙ୍କା, 100 ଟଙ୍କାରେ ମିଳୁଥିଲା। କାଠର ବେଳଣା, କାଠିପଟା, ତାର ବି ପ୍ରାଇସ୍ 300 400ରେ ମିଳିଯାଉଥିଲା। ଭଲ ଭଲ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ। ଚାବିରିଙ୍ଗ ବି ଥିଲା।
ଟେରାକୋଟା କାମ। କ'ଣ ପ୍ରାଇସ୍ ରହୁଛି ଏସବୁ ଜିନିଷର?
ଏଇ ଯୋଉ ଏଇ କପ୍ ପ୍ଲେଟ୍, ଏଇ 100 ଅଛି, 100 ଅଛି।
କପ୍ର? ଆଉ ଆଚ୍ଛା, ଇଏ ଜୁଏଲାରୀ ନା କି?
ଜୁଏଲାରୀ ବି 100 ଅଛି। ହଁ, କାନଫୁଲ। ଆଉ ଏଇଟା ନେକଲେସ୍।
ୟାର କ'ଣ ପ୍ରାଇସ୍ ହେବ ଏଇ ଗ୍ରୀନ୍ ବାଲା?
ଏଇଟା?
ହଁ।
120।
120। ଆଉ ଏଇସବୁ ଜିନିଷ କ'ଣ ହ୍ୟାଙ୍ଗିଂ କରିବା ପାଇଁ ଘରେ ଡେକୋରେସନ୍?
ଆଉ ଯୋଉ ନଜର ଲାଗେ, ନଜର।
ହଁ, ସେଇ 100।
ଇଏ? ଇଏ 100, ଇଏ 150।
ଆଚ୍ଛା, ଟିକେ ବଡ଼ ହେଲେ ତାର ପ୍ରାଇସ୍ ବଢ଼ିଯାଉଛି।
ହଁ, ବଡ଼ ବି ଅଛି।
ପଛରେ ବି ଏଇ ସବୁ ସୋ ପିସ୍ ଗୁଡ଼ା ଅଛି। ସବୁ ଟେରାକୋଟା କାମ।
ସବୁ ଟେରାକୋଟା।
शॉल का क्या प्राइस रहेगा? 650। वो क्या, वो भी शॉल है, वो ऊपर वाला येलो वाला?
येलो वाला वो ये है, बेडशीट है।
बेडशीट। ओ, यहाँ पे बेडशीट भी है। वो क्या क्या डबल वाला?
डबल है, वो मीडियम।
मीडियम कॉटन का।
व्हाइट वाला है, वो डबल बेड का है और वो मयूर है, वो डबल बेड का है।
ये क्या प्राइस है? मिनिमम क्या प्राइस है बेडशीट का?
1350।
1350, बिल्कुल प्योर कॉटन।
प्योर कॉटन है, बॉम्बे डाइंग कपड़ा का है। संबलपुरी विथ एम्ब्रॉयडरी।
O, Sambalpuri with embroidery.
आपका हैंडमेड है प्योरली।
इसका क्या प्राइस रहेगा?
ये 850।
850। इसका अलग अलग कलर भी मिल जाएगा हमें?
हाँ, मतलब कम है।
अच्छा, ये प्लाजो भी यहाँ पे है? प्लाजो?
प्लाजो है।
क्या?
एम्ब्रॉयडरी प्लाजो भी है, एम्ब्रॉयडरी प्लाजो है।
हाँ, यहाँ पे भी तो है ना ये वाला? अच्छा। 1250। इसका अलग वाला कलर भी हमें मिल जाएगा। ओके, यहाँ पे आप शॉल रख रहे हैं, साड़ी, ये वाला कुर्ता, ये सारा रख रहा है ना? बेडशीट भी है। हाँ, स्वेटर वाला फ्रॉक भी है। सब कुछ हैंडमेड है। ओके।
ତ ଫ୍ରେଣ୍ଡସ୍, ଏଠି ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି, ଏଠି ବି ସମ୍ବଲପୁରୀ ପାଟ ଶାଢ଼ୀ, କଟନ୍ ଶାଢ଼ୀ, ଡ୍ରେସ୍ ପିସ୍, ମାନେ ଝିଅ ପିଲାଙ୍କର ଡ୍ରେସ୍ ମେଟେରିଆଲ୍ ଆଉ ପୁଅମାନଙ୍କର ବି ସର୍ଟସ୍, ହାଫ୍ ସର୍ଟସ୍ ସବୁକିଛି ଥିଲା। କିନ୍ତୁ ସବୁଠାରୁ ଟିକେ ଅଧିକ ପ୍ରାଇସ୍ ଥିଲା ଏଇ ଜାଗାରେ ସମ୍ବଲପୁରୀ ଶାଢ଼ୀର। ପାଟ ଶାଢ଼ୀ ତ ନର୍ମାଲି ଅଧିକ ଥାଏ, ସେଥିରେ ଭାବିବାର ନାହିଁ। କଟନ୍ ଶାଢ଼ୀ ବି ଟିକେ ରେଞ୍ଜ ଭିତରେ ଆସିଯାଏ। ସବୁଯାକ 800, 900, 1000, 2000, 5000 ଏଇଭଳି ପ୍ରାଇସ୍ରେ ଥିଲା। ଆଉ ଏଇ ଷ୍ଟଲ୍ରେ ଯେଉଁ ବି ବ୍ୟାଗ୍ ଦେଖୁଛନ୍ତି ନା, ଟଟ୍ ବ୍ୟାଗ୍ ଗୁଡ଼ା ସବୁ 200 ଟଙ୍କାରେ ହିଁ ଥିଲା
ଅଛି ପ୍ରାଇସ୍ ଗୁଡ଼ାକ। ଆଉ ସେ ଉପର ବାଲା? ଓ, ଯାହା ବି ଅଛି ସବୁ 200। ଆଉ ସେ ଯେଉଁ ଠାକୁରଙ୍କର ବି ଅଛି, ସେ ଗୋଟାକୁ 150 ଟଙ୍କା।
ତିନିଟା ନେଲେ 400 ଟଙ୍କା।
ଆଚ୍ଛା।
ଏଇ ଷ୍ଟଲ୍ରେ ବି ବ୍ୟାଗ୍ ଥିଲା, କିନ୍ତୁ ଟିକେ ଅଲଗା ଷ୍ଟାଇଲ୍ରେ ଥିଲା। ପ୍ୟାଚ୍ ୱାର୍କ ପଡ଼ିଥିଲା ବ୍ୟାଗ୍ରେ, ଯାହାର ପ୍ରାଇସ୍ 350, 450 ବଡ଼ ଗୁଡ଼ାକ ଥିଲା।
ନାଟ ଯେଉଁଗୁଡ଼ା?
ସେଟା ବଡ଼ ଗୁଡ଼ା 700 ଅଛି, 300 ଅଛି, 500 ଅଛି, 400 ଅଛି, ସବୁ ଅଲଗା ଅଲଗା ରେଟ୍ ଅଛି।
ଆଉ ସମ୍ବଲପୁରୀ ଡିଜାଇନର ପୁଅ ପିଲାଙ୍କର କୁର୍ତ୍ତା ବି ମିଳୁଥିଲା। ଆଉ ଏଠି ଯେଉଁ ପାଉଚ୍ ଦେଖୁଛନ୍ତି, ସେଗୁଡ଼ା ବି 200 300 ଟଙ୍କାରେ ମିଳିଯାଉଥିଲା। ଆଉ ଉପର ବ୍ୟାଗ୍ ଗୁଡ଼ାକ ଆପ୍ଲିକ୍ ଡିଜାଇନରେ ତିଆରି ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଷ୍ଟଲ୍ଟି ହେଲା ଆସାମର ଗୋଟେ ଷ୍ଟଲ୍। ଆସାମ ଷ୍ଟାଇଲର ଯେତେ ସାରା ଶାଢ଼ୀ ଆପଣଙ୍କୁ ଏଇଠି ମିଳିଯାଉଥିଲା ବହୁତ ବଢ଼ିଆ ପ୍ରାଇସ୍ରେ, 2000, 2500 ଭିତରେ ହିଁ ମିଳିଯାଉଥିଲା ବଢ଼ିଆ ବଢ଼ିଆ ଷ୍ଟାଇଲର ଶାଢ଼ୀ ଗୁଡ଼ାକ। ଏଇ ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି ନା, ଏଇଟା ବି ପୁରୀର ପଡ଼ିଥିଲା ଗୋଟେ ଷ୍ଟଲ୍। ଏଥିରେ ଆପଣଙ୍କୁ ସଫ୍ଟ ଟଏଜ୍ ଗୁଡ଼ାକ ମିଳିଯାଉଥିଲା। ତା ସହିତ ଚାନ୍ଦୁଆର ବହୁତ ସାରା ଡିଜାଇନ୍ ଦେଖିବାକୁ ମିଳୁଥିଲା। ଜଗନ୍ନାଥଙ୍କର ମୂର୍ତ୍ତି ବି ଥିଲା। ଆଉ ଯାହା ବି ଦେଖୁଛନ୍ତି ସବୁ ହ୍ୟାଣ୍ଡମେଡ଼୍, ଏମାନେ ନିଜ ହାତରେ ତିଆରି କରିଛନ୍ତି।
ଶାମୁକା ତିଆରି ଜିନିଷ ବି ଦେଖିପାରୁଥିବେ, ୱାଲ୍ ହ୍ୟାଙ୍ଗିଂ ବି ଏଠି ଦେଖିବାକୁ ମିଳୁଥିଲା। ଆଉ ତା ସହିତ ଧୂପକାଠି, ଶାମୁକା ଆଉ ଶଙ୍ଖ, ବଳିତା, ବହୁତ କିଛି ଏଠି ଥିଲା ଡେକୋରେସନ୍ ପାଇଁକି।
ଏଇ ଷ୍ଟଲ୍ଟି ଦେଖୁଛନ୍ତି, ଗୋଟେ ଝୋଟ ତିଆରି ଜିନିଷ ଥିବା ବାଲା ଷ୍ଟଲ୍। ଏଠି ଯାହା ବି ଦେଖୁଛନ୍ତି, ପକ୍ଷୀ ବସା ଦେଖନ୍ତୁ, ଘୋଡ଼ା ଦେଖନ୍ତୁ, ସବୁ କିଛି ଝୋଟରେ ତିଆରି ହେଇଥିଲା। ଘର ସଜା ଜିନିଷ ବେଶୀ ଦେଖିବାକୁ ମିଳୁଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ କମ୍ ଟଙ୍କାରେ ମିଳୁଥିଲା।
ଇଏର କ'ଣ ପ୍ରାଇସ୍ ରହୁଛି କୁର୍ତ୍ତୀର? କୁର୍ତ୍ତୀ ଗୁଡ଼ାକ?
ଏଇ କୁର୍ତ୍ତି ଗୁଡ଼ାକ ଆସିବ 1200, ଇଏ ଆସିବ 1800।
ଉପର ଗୁଡ଼ାକ?
ଏଠି ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି, ଏଠି ସମ୍ବଲପୁରୀ କୁର୍ତ୍ତା, ରେଡ଼ିମେଡ଼୍ କୁର୍ତ୍ତା, ତା ସହିତ ପୁଅମାନଙ୍କର ସମ୍ବଲପୁରୀ ସର୍ଟସ୍ ବି ଦେଖିବାକୁ ମିଳୁଥିଲା। ଏଠି ସମ୍ବଲପୁରୀ କୁର୍ତ୍ତା ଯାହା ବି ଦେଖୁଥିଲେ ନା, 1200ରୁ 1600 ଭିତରେ ହିଁ ମିଳୁଥିଲା। ଆଉ ପୁଅମାନଙ୍କର 800ରୁ 700 ଭିତରେ ରେଞ୍ଜ ଥିଲା। ଏଇ ଷ୍ଟଲ୍ରେ ପ୍ୟାଡ଼ି ଷ୍ଟ୍ର କ୍ରାଫ୍ଟ ଦେଖିବାକୁ ମିଳୁଥିଲା। ଏଇ ଯେଉଁ ଫଟୋ ଫ୍ରେମ୍ ସବୁ କିଛି ପ୍ୟାଡ଼ି ଷ୍ଟ୍ରରୁ ହିଁ ବନା ହେଇଛି। ଉଡେନ୍ ବାଲା ଫ୍ରେମ୍ ସହିତ ଏସବୁ ଆପଣଙ୍କୁ ମିଳିଯିବ। ଘର ଡେକୋରେସନ୍ ପାଇଁ ଗୋଟେ ବଢ଼ିଆ ଜିନିଷ ଏସବୁ ଯାକ ଥିଲା।
ଏଠି କ'ଣ ଖାଲି ବେଡସିଟ୍ ରହିଛି?
बेडशीट, सोफा कवर, दीवान सेट, कुशन कवर। ये कुशन कवर है जी।
କୁସନ୍ କଭର ପ୍ରାଇସ୍ କ'ଣ ଏଇଟାର?
ये वाला?
हाँ।
ये वाला है 950 का।
आप कहाँ से हो? भुवनेश्वर?
गुजरात से है।
ओ, गुजरात से, हाँ, ओके। और ये वाला?
ये वाला सोफा कवर है।
सोफा कवर 3 सीटर या फिर ज़्यादा वाला?
नहीं, ज़्यादा वाला नहीं, 10 पीस वाला है।
10 पीस वाला है, ओके। बेडशीट का क्या प्राइस रहेगा? मिनिमम?
ये वाला पड़ेगा दीदी 950 का।
950। क्या ये?
पिलो कवर का साथ में, किंग साइज का।
किंग साइज का है, ओके। और ये सारा कुछ, ये भी बेडशीट है?
ये सब सब सोफा कवर ही है।
Sofa cover.
ये सब बेडशीट है, कुशन कवर है बड़ा, खाली कुशन कवर है।
कुशन कवर खाली।
बड़ा कुशन है।
ଆଚ୍ଛା, ତ କାମ ସବୁ କିଛି ହାତ। ସେଇ ଗୋଟେ ୟୁନିକ୍ ଜିନିଷ ସେଇଟା କ'ଣ? ସେଇ ଯେଉଁ ଆମ ମିରରର ପ୍ରାଇସ୍ କ'ଣ ରହିଛି? ହଁ, ସେ ନାଇଁ, ସେଇପଟ। ହଁ, ତାର ପ୍ରାଇସ୍ କ'ଣ? ନା, ସେଇଟା ତ କେତେ? ହଁ, 1200। ଏଇ ସବୁ ଯାକ ତିନିଟା ଯାକ 1200। ଏସବୁ ବେତରେ? ବେତରେ। ଆଚ୍ଛା, ଆଉ ଇଏ ସବୁ ଏଇଟା?
ଏଇଟା ବାଡ଼ି।
ହଁ।
ବୁଢ଼ା ଲୋକ ଧରିବା ପାଇଁ।
ହଁ, ୟା କ'ଣ?
300, 250, ତାର କାମ ନେଇକି।
ଏଇ କ'ଣ କାଠ କ'ଣ ଇଏ?
ବେତ, ବେତ।
ସବୁ ଜିନିଷ ବେତର। ବେତର ଦୋଳି ଫୋଳି ସେ ସବୁ ଜିନିଷ ରଖୁନାହାନ୍ତି?
ଜିନିଷ ଏଠି ଆଣିନି।
ଆଚ୍ଛା, ଆସିବ ନାଇଁ ତ ଅର୍ଡ଼ର ଦେଲେ ଆଣିପାରିବେ।
ଅଲଗା ଜାଗାରେ ହେଲେ ଆଣିବେ।
ହଁ।
ଛୋଟ ଷ୍ଟଲ୍।
ଆଚ୍ଛା, ସେଇ ଜିନିଷ କିନ୍ତୁ ଗୋଟେ ଅଲଗା ଜିନିଷ ଏଠି ମୁଁ ଏତେ ଏପର୍ଯ୍ୟନ୍ତ ଦେଖିନଥିଲି। ତାର କ'ଣ ପ୍ରାଇସ୍ ରହୁଛି ଏଟାର?
50।
50 ରୁପିଜ୍। ଇଏ ସବୁ ଜିନିଷର ବି ସେଇ ସେମ୍ ପ୍ରାଇସ୍?
ଆଜ୍ଞା।
ଇଏ ଥିଲା ପୁରୀ ସାଇଡ଼୍ର ଗୋଟେ ଷ୍ଟଲ୍। ଏଠି ଆମକୁ ପର୍ଲ ବାଲା ଜୁଏଲାରୀ ଦେଖିବାକୁ ମିଳିଥିଲା, ଯାହାର ପ୍ରାଇସ୍ 100 ରୁପିଜ୍ ହିଁ ଥିଲା। ଶାମୁକା ବାଲା ନେକଲେସ୍ ବି ଦେଖିବାକୁ ମିଳିଥିଲା ଆଉ ତା ସହିତ ଅକ୍ସିଡାଇଜ୍ଡ ନେକଲେସ୍ ବି ଦେଖିବାକୁ ମିଳିଥିଲା। ବହୁତ କମ୍ ରେଞ୍ଜରେ ବଢ଼ିଆ ବଢ଼ିଆ ଜିନିଷ ଥିଲା ଏଠି। ଏଠି ଆମକୁ ପିପିଲି ଫେମସ୍ ଚାନ୍ଦୁଆର ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା। ଆମକୁ ଏଠି ଓଡ଼ିଶାର କାରିଗରୀ ଦେଖିବାକୁ ମିଳିଥିଲା। ବଢ଼ିଆ ବଢ଼ିଆ ଚାନ୍ଦୁଆ, ୱାଲ୍ ହ୍ୟାଙ୍ଗିଂ ବ୍ୟାଗ୍ ସବୁ କିଛି ଏ ଜାଗାରେ ମିଳୁଥିଲା। ଆପ୍ଲିକ୍ ୱାର୍କର ବହୁତ ସାରା ଜିନିଷ ଏଇ ଜାଗାରେ ଥିଲା। ପିତ୍ତଳ ଜିନିଷର ଗୋଟେ ଷ୍ଟଲ୍ ମଧ୍ୟ ଏଠି ରହିଥିଲା। ଆଉ ଏଠି ଦୀପ, ଧୂପଦାନୀ, ତା ସହିତ ବଡ଼ ବଡ଼ ଥାଳି, ଯେଉଁ ଯେଉଁ ଜିନିଷ ଆମ ଠାକୁର ପୂଜାରେ ଲଗାଉ, ସବୁ ଜିନିଷ ଏଇ ଜାଗାରେ ଥିଲା। ହେଲେ କେହି ନଥିଲେ ତ ପ୍ରାଇସ୍ ମୁଁ ଜାଣିନଥିଲି। ଏଇ ଷ୍ଟଲ୍ଟି ରହିଛି ଗୋଟିଏ ନଡ଼ିଆ କତାର ସବୁ ଜିନିଷ ଥିବା ବାଲା ଷ୍ଟଲ୍। ଘରର ଡେକୋରେଟିଭ୍ ଆଇଟମ୍ ଏଠି ସବୁ ଦେଖିବାକୁ ମିଳିଯିବ। ଆଉ ଯିଏ ଏଠି ବସିଥିଲେ, ସେ ନିଜ ହାତରେ ସବୁ କିଛି ତିଆରି କରୁଥିଲେ।
ସେଇଟା ଆପଣ ନିଜ ହାତରେ ତିଆରି କରୁଛନ୍ତି?
ହଁ।
ଏଇ ସବୁ ଜିନିଷ ଏମିତି ହାତରେ ହିଁ ତିଆରି କରାଯାଉଛି?
ସବୁ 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 ହାତରେ ଅଛି।
ନଡ଼ିଆ କତାରୁ ଏସବୁ ଜିନିଷ ସବୁ ଯାକ, ଏଇ ଉପରେ ବି ଯାହା ଅଛି ସବୁ ନଡ଼ିଆ କତାରେ।
ନଡ଼ିଆ କତାରେ ଆମର ସୂତା ଲାଗୁଛି ଆଉ
ଆଚ୍ଛା।
ଲେସ୍ ଫେସ୍।
ଏଇଟା କ'ଣ, କୋଉଥିରେ ତିଆରି ହେଇଛି ଏଇଟା?
ବେଣା ଘାସରେ ମ୍ୟାଡ଼ାମ ତିଆରି।
ବେଡ଼ା ଘାସରେ?
ବେଣା, ବେଣା।
ବେଣା ଘାସରେ। ଆଚ୍ଛା, କ'ଣ ରହୁଛି ୟାର ପ୍ରାଇସ୍?
80 ଟଙ୍କା।
80 ଟଙ୍କା। ଆଉ ସବୁ ଜିନିଷ ସବୁ ଯାକ କ'ଣ?
ସବୁ ଅଲଗା ଅଲଗା ପ୍ରାଇସ୍ ଅଛି।
ଆଉ କୋଉଥିରେ ତିଆରି କ'ଣ ସବୁ ଯାକ?
ସବୁ ମ୍ୟାଡ଼ାମ ବେଣା ଘାସରେ ତିଆରି।
ଏଇ ଷ୍ଟଲଟା ବେଣା ଘାସର। ଆଚ୍ଛା।
ତ ଏଠି ପୁଣି ଥରେ ସମ୍ବଲପୁରୀ କଟନ୍ ଶାଢ଼ୀର ଏଠି ଗୋଟେ ଷ୍ଟଲ୍ଟେ ଦେଖିବାକୁ ମିଳୁଥିଲା। ଏଠି କେବଳ ଶାଢ଼ୀ ହିଁ ଥିଲା ଆଉ ବହୁତ ବଢ଼ିଆ ରେଞ୍ଜରେ ମିଳିଯାଉଥିଲା। ଷ୍ଟାର୍ଟିଂ ପ୍ରାଇସ୍ ଏହାର 1500 ଟଙ୍କାରୁ ଷ୍ଟାର୍ଟ ହେଇକି 4000, 5000 ପର୍ଯ୍ୟନ୍ତ ବି ଥିଲା। ବହୁତ ବଢ଼ିଆ ଲାଗୁଥିଲା ଯାହା ବି ସେଠି ଡିଜାଇନ୍ ଥିଲା। ଆଉ ସେଇ ଷ୍ଟଲ୍ ପାଖରେ ଆଉ ଗୋଟେ ଷ୍ଟଲ୍ ଦେଖିଥିଲୁ, ଯେଉଁଟାକି ପିପିଲି ଫେମସ୍। ଯେମିତି ପୂର୍ବରୁ ଦେଖିଥିଲେ, ଏଠି ମଧ୍ୟ ପିପିଲି ଫେମସ୍ ଚାନ୍ଦୁଆ ସବୁ ଜିନିଷ ଆମକୁ ଦେଖିବାକୁ ମିଳିଥିଲା। ଏଠି ବି ଆପ୍ଲିକ୍ କାମ ଦେଖିବାକୁ ମିଳିଯିବ ଚାନ୍ଦୁଆରେ। ଆଉ ଲାଇଟ୍, ଆଜିକାଲି ଏଇ ଯେଉଁ ଅସ୍ଥେଟିକ୍ ବାଲା ଲାଇଟ୍ ସମସ୍ତଙ୍କର ପସନ୍ଦ ହେଇଛି, ବାହାଘର ଫଙ୍କସନ୍ ସବୁଠି ପସନ୍ଦ କରୁଛନ୍ତି, ତ ଏସବୁ ବି ଥିଲା ସେଠି। ତ ଲାଷ୍ଟରେ ଆମକୁ ସେଇ ଯେଉଁ ମ୍ୟାନେଜମେଣ୍ଟର ଜଣେ ମେମ୍ବର ଦେଖା ହେଇଥିଲେ, ତାଙ୍କ ସହିତ ଟିକେ କଥା ହେଇଥିଲୁ। ବହୁତ ସାରା କଥା ଜାଣିବାକୁ ମିଳିଥିଲା। ସେ ବି ବହୁତ ଜିନିଷ ଆମ ସହିତ ସେୟାର କରିଥିଲେ।
ଏଇଟା କେତେ ବର୍ଷ ହେଲାଣି ହେଉଛି ଏବେ?
ଏଇଟା ଆମେ କରିବା 10-15 ବର୍ଷ ପରେ ହବ।
10-15 ବର୍ଷ ପରେ ହେଇଗଲାଣି।
ଅଲ୍ ଓଡ଼ିଶାରେ କରୁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ହଉଛି only।
ଏବେ ହଉଛି ନା?
ହଁ।
ଏଇଟା ପୂର୍ବ ବର୍ଷ ହେଇନଥିଲା?
ନା, ପୂର୍ବ 5-10 ବର୍ଷ ହେଲାଣି ଏକାମ୍ର ହାଟ ହଉଛି।
ଏଇଠି ହଉଛି? ଆଚ୍ଛା, ତାହେଲେ ଆମର ଜାଣିବାରେ
ଏଇଟା ଏକାମ୍ର ହାଟ ଡେଭଲପ ହଉଥିଲା ବୋଲି ସେପଟେ ଇଡକୋ ଏଜୁକେସନ ଗ୍ରାଉଣ୍ଡରେ ଚାଲେ।
ଆଚ୍ଛା, ଓକେ।
ନହେଲେ 2020 ମସିହାରୁ ଏକାମ୍ର ହାଟରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଚାଲୁଛି।
ୟାର କ'ଣ ରହୁଛି, ମାନେ ଆମର ୟାର ପର୍ପସ୍ କ'ଣ, ଏଇ ଯୋଉ ଜିନିଷର ଉଦ୍ଦେଶ୍ୟ କ'ଣ?
କାରିଗର ମାନଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କ ରୋଜଗାର ପାଇଁ, ପ୍ରଡକ୍ଟକୁ ମାର୍କେଟିଂ।
ତାଙ୍କ ମାନଙ୍କ ପାଇଁ। 50ଟା ଷ୍ଟଲ୍ ଲାଗିଛି ଅଲ୍ ଓଭର ଓଡ଼ିଶାର ଯିଏ ଯିଏ ଅଛନ୍ତି ସମସ୍ତେ।
ଅଲ୍ ଇଣ୍ଡିଆରୁ।
All over India.
Jammu Kashmir ଆସୁଛନ୍ତି। ଏଇଠି ଆଗରେ ଜାମ୍ମୁ କାଶ୍ମୀର।
ହଁ, ସେ ବି ତ କେତେ ଜାଗାରେ ବି ଜାମ୍ମୁ କାଶ୍ମୀର ବାଲା ବେଶୀ ଟିକେ ରହୁଛନ୍ତି। ଆମ ଓଡ଼ିଶା ବାଲା ଟିକେ ବେଶୀ ରହୁଛନ୍ତି, କାରଣ ଆମର ଲୋକାଲ ବାଲା ନା।
ପୁରୀ, ଅନୁଗୁଳ, ବରଗଡ଼ ସବୁଠୁ ଆସିଛନ୍ତି।
ଆସୁଛନ୍ତି ଆଉ।
ତ ଏମିତି କିଛି ଥିଲା ଗାନ୍ଧୀ ଶିଳ୍ପ ବଜାର 2025ର ନଜାରା, ଯାହା ମୁଁ ଆପଣମାନଙ୍କୁ ଟାଇମ୍ରେ ଦେଖେଇ ପାରିନାହିଁ। ବଟ୍ ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଆଜିର ଭିଡ଼ିଓ ଡେଫିନେଟଲି ଭଲ ଲାଗିଥିବ, ଏନ୍ଜୟ ମଧ୍ୟ ଆପଣମାନେ କରିଥିବେ। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।